ହାଏ, ନମସ୍ତେ, ଭଲ ରୁହ ସମସ୍ତେ। Welcome to my YouTube channel. ଆପଣ କେମିତି ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲ बढ़ते हैं वीडियो की तरफ।
ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ୍ ତେ ଅଲ୍ ନୋଟିଫିକେସନ୍ ଦଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରି। ତ ଚାଲ बढ़ते हैं वीडियो की तरफ।
ଆମେ ସକାଳୁ ସକାଳୁ ଆସି ପହଞ୍ଚିଯାଇଛେ ଏବେ କାଳ ଡେମ୍। ତ ପଛଆଡ଼େ ଦେଖିପାରୁଥିବେ ବସିଛି ଆମର ବାପନ। ତ ଆମେ କାଳ ଡେମ୍ କାହିଁକି ଆସିଛେ ନା, ଆକ୍ଚୁଆଲି ମାଛ ଟିକେ ଦେଖିତେ ଆସିଥିଲେ ଆଜି ରବିବାର ଯେହେତୁ। ତ ଚାଲ ଦେଖିବା, ଗୋଟେ ଡଙ୍ଗାବାଲା ଆସିକି ଭିଡ଼ୁଛନ୍ତି ପାଖ ଅଛି ନା ନାହିଁ ଟିକେ ଦେଖିବା, ଆଉ ନହେଲେ ଆଉ ଭରସା ନାହିଁ। ଢେରାଡ଼େ ଦେଖି ଦେଖିଲାଣି। ଚାଲ ଫ୍ରେଣ୍ଡ, ପହଞ୍ଚିଗଲା ଏବେ ଡଙ୍ଗା ପାଖକୁ। ତ ଯିବା ଚାଲନ୍ତୁ, କାଦ ହେଇଛି। ଦାଦା, ଓ ଗଣେଶ ଦାଦା, ଅଛନ୍ତି ନା ନାହାନ୍ତି? କିଛି ନାହାନ୍ତି। ବାସ୍। ମାଛ ନାହାନ୍ତି। ସିଏ ଆସିକି ଚଢ଼ିଗଲାଣି। ତମ ଗଡ଼ିଆରେ ଧୋଇଦବ, ଚାଲ। ଗଡ଼ିଆରେ ବି ପଡ଼ିବେନି ନା? ଏପାଟେ ପାଣି ଶୁଖିଗଲା, ଏପାଟେ ଛାଡ଼ିଦେବି ନା? ଏପାଟେ ପାଣି ଶୁଖିଗଲା, ସେପାଟେ ପାଣି ଶୁଖିଗଲା।
ମାଛ ହଉନାହାନ୍ତି।
ଇଏ ଯାଇଥିଲି ସିଆଡ଼େ କବା ହେରିକା ଗଲେ ହୁଅନ୍ତା। ଚାଲ ତାହେଲେ ସିଆଡ଼େ ଟିକେ ଦେଖିଦେବା। ଫ୍ରେଣ୍ଡ, ଆମ କାଳ ଡ୍ୟାମ୍ରେ କାହିଁ ମାଛ ତ ମିଳୁନାହାନ୍ତି, ଦେଖିବା ଚାଲ। ତ ଫ୍ରେଣ୍ଡ, ଆମେ ଏବେ ପଳେଇ ଆସିଲେଣି ଆଉ ଗୋଟେ ସାଇଡ଼୍ କି, ଯେଉଁଠିକି ମାନେ ପୁରା ଡ୍ୟାମ୍ କଡ଼କୁ, ମାନେ ପୁରା ଡ୍ୟାମ୍ ଉପର ସାଇଡ଼୍ କି। ତ ଏଠି ଆଗରୁ ମୁଁ ଆସିଥିଲି, ଏବେ ମାନେ ବହୁତ ଦିନ ହେଲା ଆସିନାହିଁ, ବହୁତ ଦିନ ପରେ ଆସିଛି। ତ ଚାଲ ଦେଖିବା। ଆଉ ଭାଇ, ମାଛ ତ ଇଆଡ଼େ ପାଇଲେନି ଆକ୍ଚୁଆଲି, ତାର ଭିତରକୁ ପଳେଇଗଲେଣି ଡଙ୍ଗା ବାଲା ନେଇକି ଡଙ୍ଗା। ମାଛ ନାହାନ୍ତି ମନା କରୁଛନ୍ତି। ତ ବାପନ ଆକ୍ଚୁଆଲି ଏଠି ମାଛ ଧରି ସାରିଲାଣି ପଡ଼ିକି। ତ ଚପଲ ଫପଲ ସବୁ କାଦ। ଖାଲି ଭାଗ୍ୟବଶତଃ ଟିକେ ବଞ୍ଚି ଯାଇଛି, ମାନେ ଖସିକି ପଡ଼ିଥିଲା, ପ୍ୟାଣ୍ଟ ସାର୍ଟ କାଦ ହେଇନି, ମୁଁ ତା ଡ୍ୟାମ୍ରେ ଏଇନା ଗାଧେଇତେ ପଡ଼ିଥାନ୍ତା। ଆଉ ଚାଲ, ଏବେ ମୁଁ କାଦରୁ ଗଳିକି ଯାଉଛି। ଆଉ କିସ କରିବା? ସିଆଡ଼େ କାଡ଼େ ଯାଉଛୁ? ଚାଲ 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 ଚାଲ, ଖାଲି କାଦ। ଚା ସେଠି କ'ଣ ଯିବା ଏଇ ବୋଟ ଘାଟ କତିର। ଆମେ ଆକ୍ଚୁଆଲି ବୋଟ ଘାଟ ସାଇଡ଼୍ ପଳେଇ ଆସିଛେ ନା। ଚାଲ, ଖାଲି କାଦ। ବହୁତ ଇଏରେ ମାନେ ପାରିକି ଆସିଲେ ଆମେ କାଦର। ତ ଚପଲ ଏବେ ବି ହାତରେ ଅଛି ଆମର। ତ ଯିବା ଏବେ ଧୋଇତେ। ଏଇଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା। ଏଇଠି ଆମେ ବାଇକ୍ ଛିଡ଼ା କରିଦେଇ ଯାଇଥିଲେ। ଚାଲ ଗୋଡ଼ା ଧୋଇବା ଟିକେ। ଆଉ ସେଇ ଡଙ୍ଗା ବାଲା ଗୁଡ଼ା ସେଇଗୁଡ଼ା ତାଙ୍କ କତି ଆସିଥିଲେ, ସେ ପଳେଇଗଲେଣି। ତ ମାଛ ନାହାନ୍ତି ତାଙ୍କ କତିରେ, ଆଉ କ'ଣ କରିବା? ଓହୋ, ମୋ ଗୋଡ଼ ଦେଖି ଦିଅନ୍ତୁ କେରକ ହେଇଛି।
ଦେଖିଦିଅନ୍ତୁ, ପାଣି କଟରେ ଆକ୍ଚୁଆଲି ଯିବା। ଚାଲ, ମାଛ ମିଳୁନାହାନ୍ତି, ଆଉ କ'ଣ କରିବା, ଅବସ୍ଥା ନାହିଁ।
ମୁଁ ବସିଥିଲି।
ବସିଥିଲ? ମୁଁ ବି ବସି ଯାଇ।
ମୁଁ ମାଣ୍ଡୁଥିଲି।
ହୁଁ, ପିକନିକ୍ ସ୍ପଟ୍। ଆଉ କେତେ ଦିନ ପରେ ଏଇଗୁଡ଼ା ସକାଳୁ କତୁରୁ ମାନେ ଭିଡ଼, ମାନେ ଖାଲି ଆଉ ଅଳ୍ପ ଦିନ ରହିଲା। ଏଥର ପାଣି ପ୍ରବଳ ଶୁଖିଯିବ, ବହୁତ ଖସିଯିବ ତଳକୁ ପାଣି। ମାଛ ଖୋଜି ଖୋଜି ଡ୍ୟାମ୍ରେ ଆକ୍ଚୁଆଲି ପାଇଯାଇଛେ ଆମେ ମାଛ। ଡ୍ୟାମ୍ ମାଛ ନେଇ, କିନ୍ତୁ ନଦୀ ମାଛ। ତ ଚାଲ, ନଦୀ ମାଛଟା ଧରି ଦେଇଛନ୍ତି। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମାଛ ସେଠି ମିଶି ମିଶାଇକି। ଓ ଫ୍ରେଣ୍ଡ, ମୁଁ ମାଛ ଭଜା ଭିଡ଼ିଓ କରିବା ଚକ୍କରରେ ଲୁଣ ହଳଦୀ ମାଛରେ ପକେଇ ନାହିଁ। ତ କଢ଼େଇ ଗରମ ହେଇଗଲା, ତ ମୁଁ ଭିଡ଼ିଓ କରିବା ପାଇଁ କିଛି ନାହିଁ, ପଛରେ ଲୁଣ ହଳଦୀ ପକେଇ ଖାଇଦେବ ହେଲା।
ତମେ କଞ୍ଚା ଖାଇଦଉନ, ପେଟ ଭିତରେ ଛାଡ଼ିବ।
ବଢ଼ିଆ କଥା କହିଲି।
କି ଖାଇବ?
ଫଳି ମାଛ ତା ଟିକେ ଚୁଟିଆଟା। ଜହଲା ସବୁ ମିକ୍ସ ହେଇଯିବାର ମାଛଟାକ ସବୁ। ଛିଟକିଲା ତେଲ। ତ ଫ୍ରେଣ୍ଡ, ମାଛ ତ ଭଜା ଚାଲିଛି, ହଁ, ତେଲ ଛିଟକୁଛି।
ମାଛ ଭଜା ଦେଲ।
ତ ବାପନ ଏଇଠି ରସୁଣ ଛଡ଼ଉଛି ଆଉ କିଛି କିଛି ମାଛ ଅଛି। ତ ମୁଁ ଏବେ ପଳେଇବି ଦୋକାନକୁ। ଟେମ୍ପରାରୀ ମାନେ ରୁଷିଆ ହେଲା। ଆଉ ବସିକି ମୁଢ଼ି ଚନାଚୁର ଖାଇଦେନା କିଛି। ତ ଚାଲ, ଟିକେ ବ୍ରସ୍ କରିଦେଇ ଆସେ। ଦୋକାନ ବନ୍ଦ କରିଦେଇ ମୁଁ ପଳେଇ ଆସିଛି ଖାଇତେ। ତ ଲାଇନ୍ ପଳେଇଗଲା, ଅନ୍ଧାର। ମାଛ ଝୋଳ।
ଝରକା ଖୋଲି ଛୁଆ, ଝରକା।
ପୁରା ଅନ୍ଧାର ଘରେ। ତ ଚାଲ, ଆଉ କିଛି ଦେଖେଇବନି, ମୁଁ ଖାଇସାରେ।
ଝରକାଟା ଖୋଲିଦେ।
ଆସିଗଲା ଏବେ ଲାଇନ୍ ତ।
ଖାଇସାରିଲିଣି।
ଆପଣ ଖାଇସାରିଲାଣି, ମୁଁ ଆକ୍ଚୁଆଲି ଖାଇସାରିନି।
ଆମେ 2 ଥର ନେଇସାରିଲାଣି।
ଦୁଇଥର ନେଇସାରିଲାଣି। ତ ଚାଲ, ମୁଁ ଖାଇଦେଇ ସାରେ।
ଟିକେ ଦେଖିବା, ଫାଷ୍ଟ ହଉଛି।
ଆଜି ପୁଣି କଦଳୀ ପତରର। ତ ଗାଇସ୍, ଦେଖନ୍ତୁ, ଏବେ ମାନେ ବାହାରି ପଡ଼ିଲେ ଆମେ ଶୀତ ଦିନିଆ ଗାଧେଇତେ ଯାଉଛେ। ତ ଶୀତ ଦିନିଆରେ ଗାଧେଇବାର ମାନେ ମଜା ଅଲଗା, ଗାଧେଇଲା ବେଳେ ସଜା ଅଲଗା।
ଖରା ହେଇଛି କହୁଛନ୍ତି ଶୀତ।
ତ ଶୀତ ଦିନିଆ ଗାଧେଇତେ କେତେ କଷ୍ଟ ତ ଆପଣମାନେ ଜାଣିଥିବେ, ଆମେ ବି ତ ଜାଣିଛେ। ଆଉ ଫ୍ରେଣ୍ଡ, ଏବେ ଆମେ ଗାଧେଇ ସାରିଲେଣି। ତ ବେବି, ତ ଚାଲ ଯିବା ଏବେ
ଘରକୁ।
ଘରକୁ। ଆଉ ତ ଗାଇସ୍, ମାନେ ଗାଧେଇ ଗୁଧେଇ ଖାଇ ଖୁଆଇକି ଟିକେ ରେଷ୍ଟ ନେଇକି ତ ବାହାରି ଆସିଛି ଏବେ ଟିକେ। ମୁଁ ଟିକେ ବାଡ଼ିଆଡ଼େ ପଳେଇ ଆସିଛି ବ୍ଲଗ୍ ବନେଇତେ, ବ୍ଲଗ୍ ନୁହେଁ ତ ରିଲ୍ସ ବନେଇତେ। ତ ବଣ୍ଟି ବି ପଳେଇ ଆସିଛି, ବୁଲାବୁଲି କରତେ ଯାଇଥିଲା ଦୁର୍ଗା ପୂଜାରେ, ତ ସିଏ ବି ପଳେଇ ଆସିଛି। ପାଗଳା ହେଇଛି ନା ମେଳାରେ ପାଗଳା କୁକୁର କାମୁଡ଼ିଥିଲା? ମେଳାରେ ପାଗଳା କୁକୁର କାମୁଡ଼ିଥିଲା। ଆଉ ପଥରବା ଦେଖିଦିଅନ୍ତୁ, ଏଇଠି ଭିଡ଼ିଓଟା ହବ ଆଉ।
ଭାଇ, ଆମ ଭାଉଜ ଆସିକି ଏଠି ଆଙ୍ଗୁଳି ପାଟିରେ ଦେଖୁଛନ୍ତି, ଚୁପ୍ ଚୁପ୍ କହିବନି, କିନ୍ତୁ ମୁଁ କହିଦେଲି।
ମୁଁ ସଫା କରିତେ ଆସିଛି କି? ମୁଁ ତ ଭିଡ଼ିଓ ବନେଇତେ ଆସିଛି। ମୁଁ କହିନି ଟିକେ ଭିଡ଼ିଓ ବନେଇ ଦେଇ ବାଡ଼ି ସଫା କରିବି। ଆଉ ବଢ଼ିଆ ତ ଖାଲଟାର ମାନେ ଇଏ ମିଳିଯାଉଛି। ମାର୍କେଟ ଯିବା ତ ଗାଇସ୍, ଟିକେ ମାର୍କେଟ ଯିବାର ଅଛି। ଟିକେ ଭିଡ଼ିଓ ଦିଟା ଖଣ୍ଡେ ବନେଇ ଦେବୁ। ଗୋଟେ ବନେଇଛି, ହଉ ପଳେଇବା ଆଉ ଗୋଟେ। ତ ଫ୍ରେଣ୍ଡ, ମାନେ ରିଲ୍ସ ଆଜି ବନେଇତେ ମାନେ ହଉନାହିଁ ଆଜି ମୋର। ତ ଚାଲ, ପଳେଇବା, ମାର୍କେଟ ଟିକେ ଯିବାର ଅଛି। ଆଉ ଜାଗା ଯିବା କଥା ତ ଯାଇ ହେବନି। ତ ଚାଲ। ତ ଗାଇସ୍, ଏବେ ଆମେ ପଳଉଛେ। ରିଲ୍ସ ଅବଶ୍ୟ ଗୋଟେ ଖଣ୍ଡେ କଲେ ଆଉ। ତ ଚାଲ, ଏ ମାର୍କେଟ ଯିବାର ଅଛି ମୋର।
ଅନ୍ଧ ଭଳି ତ।
ଏଇ ଆକ୍ଚୁଆଲି ବାଡ଼ିଟା ଆକ୍ଚୁଆଲି ସଫା କରିବା କଥା ଟିକେ, ମାନେ ଚାଞ୍ଚିବା କଥା। ତ ମୁଁ ଆଜି ଚାଞ୍ଚି ନାହିଁ ନା, କ'ଣ କରିବା, କାଲିକି ସଫା କରିଦବ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଗରେ ମୋର ଗୋଟେ ଗଦା ଅଛି, ମୁଁ ଦେଖେଇବି ନା।
ଗଦା? ଏଇ ଭୀମ ଛାଡ଼ି ଦେଇଥିଲେ କି ନା ହନୁମାନ ଗଦା?
ହନୁମାନ ଛାଡ଼ି।
ଓକେ, ତ ଚାଲ।
ଗାଇସ୍, ଏଇଟା ମୁଁ କାଟିକି ଗଦା କରିବି ନା। ହନୁମାନ ହେଲେ ବଡି ନୁହଁ, ଏମିତି ଗଦାଟା ଠିକ୍ ନୁହେଁ। ସେଇଟା ଘୁରେଇ ଘୁରେଇ ମାରିବି ତ।
ଏଇ। ତ ମାର୍କେଟ ଯିବି, ମାର୍କେଟରେ କିଛି ଦେଖେଇ ପାରିବିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି। ଯିବି ସାଙ୍ଗିନା ପଳେଇ ଆସିବି। ତ ଚାଲ, ମୁଁ ଆସେ, ତାପରେ ଯାହା ସେ କଥା ଦେଖେଇବି। ତ ଗାଇସ୍, ମୁଁ ମାର୍କେଟରେ ଆସିଲା ପରେ ତ ଦୋକାନରେ ବସି ବସି କ'ଣ କରିବା, କିଛି ନାହିଁ। ତ ଡାଇରେକ୍ଟ ପଳେଇ ଆସିନି ଦୋକାନ ବନ୍ଦ କରିଦେଇ ଘରକୁ। ତ ଚାଲ, ଏଇଠି ବ୍ଲଗ୍ ରଖିବା ଆଜି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେ, ସାଇଡ଼୍ ଥାଉ ଦେବେ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛୁ, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ବାଏ।
Peace.